ଲୋକଙ୍କ ସମସ୍ୟା ଶୁଣିବା ପାଇଁ ପୁଣି ଥରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ତେବେ ଯେଉଁଭଳି ଭାବରେ ଏକ ନିହାତି ଭାବରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସମସ୍ୟା ଦେଖୁଛନ୍ତି, ନିଜେ ବସି ସମସ୍ୟା ସମାଧାନ ମଧ୍ୟ କରୁଛନ୍ତି, ଯାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ହଜାର ହଜାର ସଂଖ୍ୟାରେ ଲୋକମାନେ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଯାହାର ଯାହା ସମସ୍ୟା ରହିଛି ସମସ୍ତେ ଆସୁଛନ୍ତି ଏବଂ ଯାହାର ଯାହା ସମସ୍ୟା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଶୁଣାଉଛନ୍ତି ଯେ ଏବଂ ସମାଧାନର ବାଟ ମଧ୍ୟ କିଭଳି ଭାବରେ ବାହାରିବ ତାହା ମୁଖ୍ୟମନ୍ତ୍ରୀ ନିଜେ ତା ବାଟ ମଧ୍ୟ ବାହାର କରୁଛନ୍ତି। ସିଧାସଳଖ ଭାବେ କଥା। ଏଠି ଜଣେ ଭାଇ ଅଛନ୍ତି। ଭାଇ, ଆଉ ମୁଖ୍ୟମନ୍ତ୍ରୀ ଦେଖା କରିସାରିଲେଣି?
ଆଜ୍ଞା, ମୁଁ ଦେଖିକି ଚିଠି ଦେଇକି ଆସିଥିଲି।
କେଉଁଠୁ ଆସିଥିଲେ?
ମୁଁ ବ୍ରହ୍ମପୁର ମୋ ଘର, ମୁଁ ରହୁଛି ଏଇଠି ଯେ ମୋତେ ଡ୍ୟୁଟି ମିଳିଛି କଟକରେ ଜୁନିୟର ଆସିଷ୍ଟାଣ୍ଟ RNT କଲେଜରେ। ତ ମୋର ଯିବା ଆସିବା ବହୁତ ଅସୁବିଧା ହେଉଛି ଭୁବନେଶ୍ୱରଠୁ କଟକ। ତ ସେଥିପାଇଁ ମୋତେ ଟ୍ରାନ୍ସଫର୍ କରିବା ପାଇଁ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଦେବା ପାଇଁ ମୁଁ ଅଭିଯୋଗ କରିବା ପାଇଁ ଆସିଥିଲି। ନାଇଁ, ମୁଁ ଏଇଟା ପ୍ରଥମ ଥର ଆସିଥିଲି। ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲେ ଆସିଥିଲି, ଆଉ ସହାୟତା ବି ସେ କରିଥିଲେ। ବର୍ତ୍ତମାନ ଏଇ ସରକାର ସାର୍ଙ୍କୁ ଆସି ଦେଖିବା କ'ଣ ଇଏ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ହେଉଛି।
ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ବିଭିନ୍ନ ବର୍ଗର ଲୋକ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା କୌଣସି ସମସ୍ୟା ହୁଅନ୍ତୁ, ସବୁ ପ୍ରକାର ଲୋକ ଆସୁଛନ୍ତି। ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ପୂର୍ବଥର ଭଳି ଏଥର ମଧ୍ୟ ଭିଡ଼ ରହିଛି, ଲୋକଙ୍କର ଭିଡ଼ ରହିଛି। ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ବସୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକମାନେ ଯାଇ ସମସ୍ୟା ମଧ୍ୟ ଲୋକଙ୍କଠୁ ଶୁଣୁଛନ୍ତି, ଯାହା ହେଉଛି ସବୁଠାରୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ବସି ଲୋକଙ୍କର ସମସ୍ୟା ନିଜେ ହିଁ ଶୁଣୁଛନ୍ତି। କେଉଁଠୁ ଆସିଥିଲେ?
ମାନେ ବର୍ତ୍ତମାନ ଆସିଛୁ ବହୁତ ଗୁଡ଼େ। ଆଜିକି ଦୀର୍ଘ ଦୁଇ ଆମେ ବସୁଥିଲୁ ଯେଉଁ ଜାଗାରେ 15ରୁ 20 ବର୍ଷ ଧରି ବସୁଥିଲୁ ମାର୍କେଟ ବିଲ୍ଡିଂରେ, ସେମାନେ ଆମକୁ ଉଚ୍ଛେଦ କରିଦେଇଛନ୍ତି ଯେ ସମସ୍ତଙ୍କ ଭଲ ଲୋକମାନଙ୍କ ସାଙ୍ଗରେ ଆମକୁ ବି ମଧ୍ୟ ସାମିଲ କରିଦେଇଛନ୍ତି। ଆମେ ବି ବୋଝେ ମାଟି ମଧ୍ୟ ବୋହିପାରିବୁନୁ, ଆମେ କିଛି କରିପାରିବୁନୁ। ଆଜିକୁ ଦୀର୍ଘ 2 ବର୍ଷ ହେଲା ଆମକୁ ବର୍ତ୍ତମାନ ଖାଇବାକୁ ଗଣ୍ଡେ କଷ୍ଟକର ହୋଇପଡ଼ୁଛି। ଆମେ ନିଜ ସ୍ୱାଧୀନରେ ଚଳୁଥିଲୁ, ସେ ସ୍ୱାଧୀନତାକୁ ଆମକୁ ଆମ ଠାରୁ ଛଡ଼େଇ ନେଇଛନ୍ତି, ଯିଏକି ମାର୍କେଟ ବିଲ୍ଡିଂରେ ଆମକୁ ବସେଇ ଦେଉନାହାନ୍ତି, ତ ପୁରେଇ ମଧ୍ୟ ବି ତା ଭିତରକୁ ଦେଉନାହାନ୍ତି ଯେ ତୁମେ ବସିପାରିବନି, ତୁମର ଏଠି କିଛି ଇଏ ନାହିଁ ବୋଲିକିରି। ଆଜି ଦୀର୍ଘ 2 ବର୍ଷ ହେଇଗଲା, ତଥାପି ସେଇ କଥା ନେଇକରି ଆଜି ମୁଖ୍ୟମନ୍ତ୍ରୀ ଜଣାଇବାକୁ ଆସିଛୁ। ଆମ ଦୁଃଖ ଯେଉଁ ଶୁଣନ୍ତୁ, ଆମେ ଏଇଭଳି ଅସୁବିଧାରେ ଅଛୁ, ଦିନେ ଖାଇଲେ 4 ଦିନ ଉପାସ ରହୁଛୁ। ଏଇ କଥା ମଧ୍ୟ ଶୁଣିବାକୁ ଆଜି ଆସିଛୁ। ଆମେ ବହୁତ କିଛି ଥର ବସିଛୁ, ଏମିତି ବି କଳ୍ପନାରେ ଯେଉଁ BMC ଥିଲା ସେଠି ମଧ୍ୟ ବସିଛୁ। ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ରହିଗଲା ଯେ ଆମକୁ କହିଲେ ଭେଣ୍ଡି ଜୁନ୍ ଦେବୁ, ଯେଉଁ ଭେଣ୍ଡି ଜୁନ୍ ଦେବା କଥା କହିଥିଲେ ସେ ଭେଣ୍ଡି ଜୁନ୍ ତ ଦେବା କଥା ଦୂରେ ଥାଉ, ଆମକୁ ଏଭଳି ଗୋଟେ ଜାଗାରେ ନେଇ ବସେଇଛନ୍ତି। ଆପଣ ଏମିତି କେହି ବି ଯିବେନି ସେଠି, ମାରିଦେଲେ ବି ଚୋର ବି ମାରିଦେଲେ କେହି ଦେଖିବେନି। ଆମେ ସେଠି କ'ଣ ବେପାର କରିପାରିବୁ? ଆମେ ମାର୍କେଟ ବିଲ୍ଡିଂରେ ବ୍ୟାଗରେ ଗଣ୍ଡା ନେଲେ ଆମଠାରୁ ଆପଣ ଭଳିଆ ଲୋକ କେତେ ଲୋକ ଆସି ନେଉଥିଲେ, ଆମେ ସେଥିରେ ଆମ ପରିବାରକୁ ପୋଷି ପାରୁଥିଲୁ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଆମ ପରିବାର ପୋଷିବା ଦୂରେ ଥାଉ, ଆମେ ବର୍ତ୍ତମାନ ଯେଉଁଭଳି ଭିକ କାହାକୁ ମାଗିଲା ଭଳି ଆମେ କେତେ ଦିନ ମାଗିବୁ, ଏମିତି କାହା ପାଖରେ ଚଳିବୁ? ଆମେ ନିଜ ସ୍ୱାଧୀନ ଚଳିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ସେଇ ଜିନିଷ ଜଣାଇବାକୁ ଆସିଛୁ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ହ୍ୟାଣ୍ଡିକ୍ୟାପ୍ ଲୋକ ଯେଉଁମାନେ ମାର୍କେଟ ବିଲ୍ଡିଂରେ କାମ କରୁଥିଲେ ଏବଂ ସେମାନଙ୍କର 2 ବର୍ଷ ହେଲା ତାଙ୍କୁ ଜାଗା ମଧ୍ୟ ଉଚ୍ଛେଦ କରାଯାଇଥିଲା। ସେଇଭଳି ଭାବରେ ଅନେକ ଲୋକ ମଧ୍ୟ ଏଠାରେ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ମାଲକାନଗିରି।
ସମସ୍ୟା ଥିଲା, ମୁଖ୍ୟମନ୍ତ୍ରୀ ଦେଖା କଲେ?
ମୁଖ୍ୟ ସମସ୍ୟା ଥିଲା ମୋର ଟ୍ରାନ୍ସଫର୍ ବି ନୟାଗଡ଼ ଟ୍ରାନ୍ସଫର୍ କରିଲେ। ମୁଁ ମାଲକାନଗିରି ଟିଚର୍ ଅଛି। ମୋର ବ୍ରେନ୍ ହାମରେଜ୍ ଯୋଗୁଁ ମୋ ଇଏ ପାରାଲିସିସ୍ ହେଇଗଲା। 7 ବର୍ଷ ହେଲାଣି, କୌଣସି ଅଫିସର କହିକି ଶୁଣୁନଥିଲି। କିନ୍ତୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କଲେ ଜହରି ତମ କାମରେ ହେଇଯିବ ଏଥର କାମ, ଆଉ କିଛି ଆସିବା ଦରକାର ନାହିଁ।
ଆପଣ କାମ ହେଇଯିବ ବୋଲି କହିଲେ?
ହଁ।
ପ୍ରତିଶ୍ରୁତି ଦେଲେ ଯେ ଆପଣ କାମ ବର୍ତ୍ତମାନ ହେଇଯିବ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଯାଆନ୍ତୁ।
ବର୍ଷ ହେଲା ହେଇପାରୁନଥିଲା। ନାଇଁ, ମୁଁ ତାଙ୍କ ଭଣଜା ହେବି, ସହଯୋଗ କରେ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଲେ ଏବଂ ଆପଣଙ୍କ କାମ ହେଇଯିବ ବୋଲି, ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ବୋଲି କହିଲେ, କେମିତି ଲାଗୁଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ଆମର ଆଶାବାଦୀ ଅଛି, ବର୍ତ୍ତମାନ ଆମର ହେଇଯିବ ପାଇଁ। ମୁଁ ପ୍ରତିଶ୍ରୁତି ଆଗରୁ ଦେଇଥିଲି, ବିଜେପି ସରକାର ଆସିଲା ମାନେ ମାମୁଁ ତମର ହିଁ ହେବ, ବିଜେଡ଼ି ଥିଲା ଯାକ ତମର କିଛି ହେଇପାରିବନି।
ଏ କ'ଣ ଖୁସିରେ ଲୁହ?
ହଁ, ଖୁସି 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 ଲୁହ ଆଜ୍ଞା, ଇଏ ଖୁସି।
ମାମୁଁ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଳନ ହେଇଗଲେ, ମୁଁ ଖୁସି ଅଛି।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କର ସମସ୍ୟା ବୁଝିଲେ ଏବଂ କିଭଳି ଭାବରେ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ ତାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ଆଖିରେ ମଧ୍ୟ ସେଇ ଖୁସିର ଲୁହ ଦେଖିବାକୁ ମିଳୁଛି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀ ନିହାତି ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ସମସ୍ୟାର ମଧ୍ୟ ସମାଧାନ ହେବ ଏବଂ ଲୋକମାନେ କିଭଳି ଭାବରେ ସୁବିଧା ସୁଯୋଗ ସହ ଓଡ଼ିଶାରେ ବଞ୍ଚିବେ ଏବଂ ଓଡ଼ିଶାର ନାଗରିକମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ବସି, ଉପମୁଖ୍ୟମନ୍ତ୍ରୀ ବସି ସମାଧାନ କରୁଛନ୍ତି। ତେବେ ଭିତରକୁ ମଧ୍ୟ ଆମେ ଯିବାକୁ ଚେଷ୍ଟା କରିବୁ। ଯେଉଁଭଳି ଭାବରେ ଲାଇନ୍ ଲାଗିଛି ଏବଂ ଲୋକମାନେ ଆସି ବସୁଛନ୍ତି, ସିଧାସଳଖ ଯଦି ଦେଖିବା।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଷ୍ଟ୍ରେଚର ଆସୁଛି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ପାଣି ସମସ୍ୟା ମଧ୍ୟ ଏଠାରେ ନାହିଁ। ଲୋକମାନଙ୍କ ପାଇଁ ପାଣି ରହିଛି, ତମ୍ବୁ ରହିଛି। ଯେଉଁଭଳି ଭାବରେ ବର୍ଷା ହେଲେ ମଧ୍ୟ ଏଠାରେ କୌଣସି ସମସ୍ୟା ହେବ ନାହିଁ। ବର୍ଷାଠାରୁ ରକ୍ଷା କରିବା ପାଇଁ ପାଲ ଅଛି ଏବଂ ଫ୍ୟାନ୍ ମଧ୍ୟ ଲାଗିଛି। ଯେଉଁଭଳି ଭାବରେ ଗରମରୁ ମଧ୍ୟ ଲୋକମାନେ କିଛି ସୁବିଧା ସୁଯୋଗ ପାଇପାରିବେ ଏବଂ ପାଣି ସମସ୍ୟା ମଧ୍ୟ ନାହିଁ। ଲୋକଙ୍କ ପାଇଁ ଟ୍ୟାପ୍ ଲାଗିଛି। କିଭଳି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ଏମାନଙ୍କ ଲୋକମାନଙ୍କ ପାଇଁ ଦିଆଯିବ ଏବଂ ସମସ୍ୟାର ସମାଧାନ ମଧ୍ୟ କିଭଳି ଭାବରେ କରାଯିବ, ତାହାର ମଧ୍ୟ ନିହାତି ଭାବରେ ଏକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଭିତରକୁ ଯିବାକୁ ଚେଷ୍ଟା କରିବୁ। ଯେଉଁଭଳି ଭାବରେ ଲୋକମାନେ ବସିଛନ୍ତି, ଚେୟାର ପଡ଼ିଛି, ଲୋକଙ୍କର ଲିଷ୍ଟ ଲାଗୁଛି, ନମ୍ବର ୱାଇଜ୍ ଲୋକମାନେ ଭିତରକୁ ଆସୁଛନ୍ତି ଏବଂ ନମ୍ବର ପରେ ନମ୍ବର ଯେଉଁଭଳି ଭାବରେ ଆସିବ ଏବଂ ଯାହା ପରେ ଯାହାର ପଡ଼ିବ ପାଳି, ତାପରେ ସେମାନେ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ସମସ୍ୟା ମଧ୍ୟ ଜଣାଇବେ। ନିହାତି ଭାବରେ ଲୋକଙ୍କର ସମସ୍ୟା ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ପୂର୍ବରୁ ଯାହା ହୋଇନଥିଲା, 24 ବର୍ଷ ଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଯାହା ଶୁଣିବାକୁ ମିଳିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ମଧ୍ୟ ଲୋକ ପାଉନଥିଲେ ଏବଂ ସିଧାସଳଖ ଲୋକମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଏବଂ ସିଧାସଳଖ ନିଜର ସମସ୍ୟା ଶୁଣାଉଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ମଧ୍ୟ, ଜଣେ ବାବାଜୀ ଅଛନ୍ତି, କ'ଣ ପାଇଁ ଆସିଥିଲେ ଏବଂ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଲେ ଏବଂ କ'ଣ ସମସ୍ୟା ଥିଲା ଆପଣଙ୍କର?
ଆମେ ଆସିଥିଲୁ ଆଶ୍ରମ ଧର୍ମ ପନ୍ଥା ପାଇଁ। କୌଣସି ପ୍ରକାର ଯୋଜନା ହୋଇପାରୁନି ସରକାର ତରଫରୁ। ଧର୍ମ ସଂସ୍ଥାପନା କଦର୍ଯ୍ୟ ହେଇକି ସାଧୁସନ୍ଥମାନେ ନାନାଦି ପ୍ରକାର ଅପଦସ୍ଥ ହେଉଛନ୍ତି। ତେଣୁକରି ସଂସାରରେ ଧର୍ମ ସଂସ୍ଥାପନା ଦୁର୍ବଳ ହେବା ହେତୁ ଶକ୍ତି କମିଯାଉଛି, ଭଗବାନଙ୍କର ଶକ୍ତି କମିଯାଉଛି, ସଂସ୍କାର କମିଯାଉଛି, ଶିକ୍ଷା କମିଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତି ଦୁର୍ବଳ ପାଉଛି। କିନ୍ତୁ ଧର୍ମ ସଂସ୍ଥାପନା ସଂସ୍କାର ଏଇ ଦେଶବାସୀରେ ବଜାୟ ରହିଲେ ଦେଶ ସମାଜ ଲୋକ ଖୁସି ହେବେ, ଭଗବାନ ଆଶୀର୍ବାଦ ଦେବେ ନିଶ୍ଚିତ ପ୍ରକାର, ସେଟା ମିଥ୍ୟା ନୁହଁ। ଆମେ ଦଶପଲା ଅନାଦି ଆଶ୍ରମରୁ ଆସିଥିଲୁ, ନେଡ଼ୁଗୁଡ଼ା ଗ୍ରାମ, ଦଶପଲା ନେଡ଼ୁଗୁଡ଼ା ଗ୍ରାମ, କୁଆଁରିଆ ଛକ ଅନାଦି ଆଶ୍ରମ ଠାରୁ ଆମେ ଆସିଥିଲୁ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ପ୍ରତ୍ୟେକ ଅଞ୍ଚଳରୁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ବିଭିନ୍ନ ସମସ୍ୟା ନେଇ। କିଏ ନିଜର ସମସ୍ୟା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଚାକିରି କ୍ଷେତ୍ରରେ ସମସ୍ୟା ହେଉ ଏବଂ ଅନେକ ଲୋକ ଅଛନ୍ତି ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ନେଇ ମଧ୍ୟ ଆସୁଛନ୍ତି। କିଭଳି ଭାବରେ ତାଙ୍କ ଅଞ୍ଚଳର ମଧ୍ୟ ସମସ୍ୟା ଦୂର ହୋଇପାରିବ, ତାହା ନେଇ ମଧ୍ୟ ଲୋକମାନେ ଆସୁଛନ୍ତି। ଏବଂ କେବଳ ଦେଖିବାନି ଯେ ନିଜର ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ଆଞ୍ଚଳିକ ନ ହେଉ, ସମାଜର କିଭଳି ଭାବରେ ମଙ୍ଗଳ ହେବ ତାହା ନେଇ ମଧ୍ୟ ଏଠିକି ଲୋକମାନେ ଆସୁଛନ୍ତି। ପୋଲିସମାନେ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁଭଳି ଭାବରେ ଲୋକମାନେ ସିଧାସଳଖ ସୁବିଧା ସୁଯୋଗ ପାଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭିତରକୁ ଯିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି। ଧାଡ଼ି ହୋଇ ଚେୟାର ପଡ଼ିଛି, ଫ୍ୟାନ୍ ମଧ୍ୟ ଲାଗିଛି। ଲୋକମାନଙ୍କୁ ଯେଉଁଭଳି ଭାବରେ କିଛି ବି ସମସ୍ୟା ହେବ ନାହିଁ, ବର୍ଷା ହେଲେ ମଧ୍ୟ ଏଠାରେ କିଛି ଅସୁବିଧା ନାହିଁ, ଯେଉଁଭଳି ଭାବରେ ଫ୍ୟାନ୍ ଲାଗିଛି ଏବଂ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବସିଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଯାହାକି ମୁଖ୍ୟ ପ୍ରସଙ୍ଗ ରହିଛି ଯେ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କର୍ମଚାରୀମାନେ ଦେଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ କର୍ମଚାରୀମାନଙ୍କ ଦ୍ୱାରା ଲୋକଙ୍କର ସମସ୍ୟା ଶୁଣାଯାଉଥିଲା ଏହି ଅଭିଯୋଗ ପ୍ରକୋଷ୍ଠରେ। କିନ୍ତୁ ଏଥର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବସି ଲୋକଙ୍କର ସମସ୍ୟା ଶୁଣୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ତାହା ମଧ୍ୟ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସମୂହ ଭଗବାନ, ଶପଥ ନ୍ୟୁଜ୍।